ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟରେ ରାଜନୈତିକ ମାହୋଲ ସରଗରମ ରହିଛି। ଏହି ସମୟରେ କୁସ୍ତି ଖେଳାଳି ବିନେଶ ଫୋଗଟ ଏବଂ ବଜରଙ୍ଗ ପୁନିଆଙ୍କ ବିଷୟରେ ଏକ ବଡ଼ ଖବର ଆସୁଛି। ଉଭୟ କୁସ୍ତି ଯୋଦ୍ଧା ନିର୍ବାଚନ ପ୍ରାର୍ଥୀ ଘୋଷଣା ପୂର୍ବରୁ ବିରୋଧୀ ଦଳ ନେତା ତଥା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି, ଯାହାର ଫଟୋ ସାମ୍ନାକୁ ଆସିଛି। ଏହାପରେ ଆକଳନ କରାଯାଉଛି ଯେ ବିନେଶ ଫୋଗଟ କଂଗ୍ରେସ ଟିକେଟରେ ହରିୟାଣା ବିଧାନସଭା ନିର୍ବାଚନରେ ଏଣ୍ଟ୍ରି କରିପାରନ୍ତି କି? ଗତ କିଛିଦିନ ହେବ ବିନେଶ କଂଗ୍ରେସରେ ସାମିଲ ହୋଇପାରିବା ନେଇ ଚର୍ଚ୍ଚା ହେଉଛି। ତେବେ ଏହି ସମୟରେ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ଏ ସମ୍ଭାବନା ଆହୁରି ବଢ଼ିଯାଇଛି। ବାସ୍ତବରେ 2023ରୁ ଭାରତୀୟ ରେସଲରଙ୍କ ଦ୍ୱାରା ଚାଲିଥିବା ବିରୋଧର କାରଣ ହେଉଛି ରେସଲିଂ ଫେଡେରେସନ ଅଫ୍ ଇଣ୍ଡିଆର ତତ୍କାଳୀନ ଅଧ୍ୟକ୍ଷ ତଥା ଭାଜପା ନେତା ବ୍ରିଜଭୂଷଣ ଶରଣ ସିଂ। କୁସ୍ତି ଯୋଦ୍ଧାମାନେ ତାଙ୍କ ଉପରେ ଯୌନ ଉତ୍ପୀଡ଼ନ ଅଭିଯୋଗ କରିଥିଲେ। ଏହି ସମୟରୁ ଭାଜପା ସହ କୁସ୍ତି ଯୋଦ୍ଧାଙ୍କର ଅସନ୍ତୋଷ ସ୍ପଷ୍ଟ ଦେଖାଯାଉଥିଲା। ଯେତେବେଳେ ପ୍ୟାରିସ୍ ଅଲିମ୍ପିକ୍ସ ଗେମ୍ସରେ ଏକ ବଡ଼ ନିରାଶା ପରେ ରେସଲର ବିନେଶ ଫୋଗଟ ଦେଶକୁ ଫେରିଥିଲେ, ସେତେବେଳେ ହରିୟାଣା କଂଗ୍ରେସ ନେତା ଦୀପେନ୍ଦ୍ର ସିଂ ହୁଡ୍ଡା ନିଜେ ତାଙ୍କୁ ଦିଲ୍ଲୀ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ। ଏହାପରେ ସେ ନିଜ ଗାଁ ପର୍ଯ୍ୟନ୍ତ ରୋଡ୍ ଶୋକୁ ମଧ୍ୟ ସମର୍ଥନ କରିଥିଲେ। ଉଭୟ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ବିନେଶ ଫୋଗଟ ଏବଂ ବଜରଙ୍ଗ ପୁନିଆ କଂଗ୍ରେସରେ ଯୋଗଦେବା ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। କଂଗ୍ରେସ ଦିନେ କିମ୍ବା ଦୁଇ ଦିନ ଭିତରେ ହରିୟାଣାରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାକୁ ଯାଉଛି। ଆଉ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପୂର୍ବରୁ କୁସ୍ତି ଯୋଦ୍ଧାଙ୍କର ଏହି ସାକ୍ଷାତ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି।